କଳା ଓ କଳାକାର ହୈତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ତରଫରୁ ପବିତ୍ର ଯାତ୍ରା କଳାକାର ଦିବସ ଭୁବନେଶ୍ୱର କଳ୍ପନା ଛକ ସନ୍ନିକଟ step in hotel conferencing hall ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନାଟ୍ୟକାର ଅଭୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜିର ଦିବସ ଯାତ୍ରା କଳାକାରମାନଙ୍କ ଅସ୍ମିତାର ପରିଚାୟକ ବୋଲି ମତବ୍ୟକ୍ତ କରିଥିଲେ। ବରିଷ୍ଠ ନାଟ୍ୟକାର ଡକ୍ଟର କୈଳାସ ମଲ୍ଲିକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମଞ୍ଚମୋହନ ରାଜେନ୍ଦ୍ର ମୋହନ ପତିଙ୍କ ଉତ୍ସର୍ଗୀକୃତ ନାଟ୍ୟ ଜୀବନ ସମ୍ପର୍କରେ ସବିଶେଷ ଆଲୋକପାତ କରିଥିଲେ। ମହାସଂଘ କୋଷାଧ୍ୟକ୍ଷ ମହେନ୍ଦ୍ର କୁମାର ସାହୁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ରାଜ୍ୟରେ ବିଭିନ୍ନ ପ୍ରାନ୍ତରୁ ସମାଗତ କଳାକାରମାନେ ଉପସ୍ଥିତ ରହି ମଞ୍ଚମୋହନ ଶ୍ରୀଯୁକ୍ତ ପତିଙ୍କୁ ତାଙ୍କ 75ତମ ଜନ୍ମଦିନ ଶୁଭେଚ୍ଛା ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ସର୍ବଶ୍ରୀ ନରେନ୍ଦ୍ର ପ୍ରସାଦ ବେହେରା, ନାଟ୍ୟକାର ଇନ୍ଦ୍ରମଣି ବାରିକ, ବାଲାଜୀ ସାମନ୍ତରା, ଜୟକୃଷ୍ଣ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ନାଟ୍ୟ ସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଆଜ୍ଞା ଜଣେ ଯାତ୍ରା କଳାକାର। ମୋ ନାଁ ରାଜେନ୍ଦ୍ର ପତି ଏବଂ ମୋର ସାର୍ଟିଫିକେଟ୍ ନାଁ ରାଜେନ୍ଦ୍ର ମୋହନ ପତି।
ଆଜ୍ଞା, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ସଂଘ ତରଫରୁ ଆଜି ଆପଣଙ୍କର ଜନ୍ମଦିନକୁ ଯାତ୍ରା କଳାକାର ଦିବସ ରୂପେ ପାଳନ କରୁଛନ୍ତି। ଏ ଅବସରରେ ଆପଣଙ୍କର କିଛି ମନ୍ତବ୍ୟ ଦେବେ?
ମୁଁ ଏଥିପାଇଁ ଏତେ ଆନନ୍ଦିତ, ନିଜକୁ ଏତେ ଗୌରବାନ୍ୱିତ ମନେ କରୁଛି, ମୋର କହିବା ପାଇଁ ହୃଦୟରେ ଭାଷା ନାହିଁ। ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ପାଖରେ ମୁଁ ସାରା ଜୀବନ ଚିରକୃତଜ୍ଞ ହୋଇ ରହିଥିବି। ଏତେ ସ୍ନେହ ଶ୍ରଦ୍ଧା ମୋତେ ମିଳେ, ଏତେ ସ୍ନେହ ଶ୍ରଦ୍ଧା ମିଳୁଛି ଏବଂ ବଞ୍ଚିଥିଲା ପର୍ଯ୍ୟନ୍ତ ଯେଉଁ ସ୍ନେହ ଶ୍ରଦ୍ଧା ମିଳୁଥିବ, ସେଇଟା ବୋଧ ହୁଏ ମୋର ଜନ୍ମ ଜନ୍ମାନ୍ତରେ ନିଶ୍ଚିତ।
ଗୋଟେ ନାଟୁଆ ଲୋକଟି ଆଉ ନିଖିଳ ଓଡ଼ିଶା ଯେଉଁ ବରିଷ୍ଠ କଳାକାର ମହାସଂଘ ଯେଉଁଟାକି ବ୍ରହ୍ମପୁରରେ କାମ କରୁଛି, ତାର ଜଣେ ସଦସ୍ୟ ଏବଂ ମୁଁ ବହୁତ ଭଲ ପାଏ ସେ ଯେ ଓଡ଼ିଶା ଭିତରେ ଏମିତି ଗୋଟେ ବରିଷ୍ଠ କଳାକାର ସଂଘ ସେଠି ନାହିଁ ଏବଂ ଯାହାଙ୍କର ଆଜି ଯାହା ପାଇଁ ଆମେ ଏଠି ଆଜି ଉପସ୍ଥିତ ହେଇଛେ ଖୋଦ୍ ରାଜଧାନୀରେ, ଆମ ରାଜେନ୍ଦ୍ର ପତି, ଯିଏକି ଏମିତି ଗୋଟେ ଦଶନ୍ଧି ଥିଲା, ସେ ତାଙ୍କର ହିରୋରେ ଯାତ୍ରା ଜଗତକୁ ଚମକେଇ ଉଠୁଥିଲେ ଏବଂ ସମସ୍ତେ ରାଜେନ୍ଦ୍ର ପତି ଯେମିତି ଭଗବାନ ତାଙ୍କୁ ଦେଇଛନ୍ତି, ଗୋଟେ ଚେହେରା ଦେଇଛନ୍ତି, କଣ୍ଠ ଦେଇଛନ୍ତି, ତାଙ୍କୁ ସମସ୍ତେ ମାନେ ଦେଖନ୍ତୁ ଏବେ ମାନେ ବିଶ୍ୱକର୍ମା ଆସିବା ପୂର୍ବରୁ ତାପରେ କହିଲେ ମୁଁ ଯାଉଛି ଆଗେ ଧରାବରଣ ହେବି, ତାପରେ ତୁମେ ଆସ। ସିଏ ଆସିଲେ, ତାପରେ ପରେ ମା ଆସୁଛନ୍ତି ଧରାବରଣ। ମାନେ ଏଇଭଳିଆ କଳାକାର, ଯୋଗଜନ୍ମା କଳାକାରଟି ଯେ ଆମକୁ ଭଗବାନ ଭେଟି ଦେଇଛନ୍ତି। ତାଙ୍କର ସୁଦୂର ଯେଉଁଟାକି ନାଁ ଅଛି ଢେଙ୍କାନାଳରେ ତାଙ୍କର ଜନ୍ମ, ଯେଉଁଟାକି ଗୋଟେ ପବିତ୍ର ମାଟି ସେ ଏବଂ ଗୋଟେ ନ୍ୟାଚୁରାଲ ମାନେ ଯେଉଁଟାକି ମାନେ ସବୁ ମାନେ ସବୁଜ ଭରପୁରରେ ଜାଗାରେ କଟେଇଛନ୍ତି। ମୁଁ ତାଙ୍କୁ ଆଜିର 75ତମ ଯେଉଁ ଅଛି ତାଙ୍କର ଜନ୍ମ ଜୟନ୍ତୀ ତାଙ୍କର ଯେଉଁ ଆଜି ହେଉଛି ଏବଂ ବରିଷ୍ଠ କଳାକାର ସଂଘ ଯେଉଁଟାକୁ ପାଳନ କରୁଛି, ସେ ସମୟରେ ମୁଁ ତାଙ୍କୁ ଢେର ଶୁଭେଚ୍ଛା ଦେଉଛି। ଭଗବାନଙ୍କୁ ଡାକୁଛି, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ମା ଶାରଳାଙ୍କୁ ଡାକୁଛି ଯେ ସେ ଆହୁରି ଆହୁରି ଆମ ସହିତ ଏମିତି ରୁହନ୍ତୁ, ହସନ୍ତୁ ଏବଂ ଆମକୁ ଆମୋଦିତ କରନ୍ତୁ ଏବଂ ଆମ ସହିତ ସବୁବେଳେ ଥାଆନ୍ତୁ।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।